କୃଷ୍ଣ, ରାଧେ ରାଧେ, ଶ୍ରୀଲ ପ୍ରଭୁପାଦ କି ଜୟ। ମୁଁ ଆଜି ବହୁତ ଖୁସି, କାହିଁକି ନା ଆଜି ରାତି 9ଟା ଭିତରେ 1K subscriber complete ହେଇଗଲେ। Thank you, thank you, thank you so much, all of you. ଆପଣମାନେ ଏତେ ସପୋର୍ଟ କଲେ, ମୋ ଭଳି ଝିଅକୁ ସପୋର୍ଟ କଲେ, ମାନେ ଗୋଟେ ଗାଉଁଲି ଝିଅ ଏତେ ସପୋର୍ଟ କଲେ, ମାନେ ମୁଁ ବିଲିଭ୍ ବି କରିପାରୁନି। ଏଇଟା ଗୋଟେ ସ୍ୱପ୍ନ ଥିଲା ଆଉ ମୋର କମ୍ପ୍ଲିଟ୍ ହେଇଗଲା 100 1000K, sorry, 1000 subscribers. So ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଶ୍ରୀକୃଷ୍ଣ ଆପଣମାନଙ୍କୁ ସମସ୍ତଙ୍କୁ, ଆମ ଫ୍ୟାମିଲିକି ବହୁତ ଭଲ ରଖିଥାନ୍ତୁ। ଆଉ ଆମର ହଜାରେ ହଜାରେ ଫ୍ୟାମିଲି ହେଇଗଲା ନା, ଫ୍ୟାମିଲି ମେମ୍ବର, ତ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟରେ ଆଜି କିଛି କରିବା ପାଇଁ ଯାଉଛି, କାହିଁକିନା ମୁଁ ମୋ ଜୀବନରେ ଏତେ କିଛି କରିପାରିନଥିଲି। ତ ଭାବୁଛି ବୋଧହୁଏ ବାଟ ଫିଟିଗଲା। ତ ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ, ତ ମୁଁ ଆପଣମାନଙ୍କ ନିକଟକୁ ସେମିତି ଆସୁଥାଏ। ଆଚ୍ଛା, ଆପଣମାନଙ୍କୁ କ'ଣ, ମୋଠାରୁ କ'ଣ ଆଶା କରୁଛନ୍ତି, କେଉଁ ବିଷୟରେ ଆଶା କରୁଛନ୍ତି, ତାକୁ ମୋତେ ପ୍ଲିଜ୍ କମେଣ୍ଟ କରିକି ନିହାତି କହିବେ। ସେ ବିଷୟରେ ମୁଁ ଚାହେ ଟ୍ରାଭେଲିଂ ବ୍ଲଗିଂ ହଉ କିମ୍ବା ଭାଗବତ ଚର୍ଚ୍ଚା ହଉ, ଯାହା ବି ଆପଣ ଡିମାଣ୍ଡ କରିବେ, ମୁଁ ସେସବୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି। ଆଜି ଆମ ଗାଁରେ ଯାତ୍ରା ହେଉଛି। ଯାତ୍ରା ମାନେ ଲକ୍ଷ୍ମୀ, ଗଜଲକ୍ଷ୍ମୀ ପୂଜାଙ୍କର ଯେଉଁ ଥିଲା ଫଙ୍କସନ୍ଟା, ସେଇଟା ବ୍ରେକ୍ ହେଇଥିଲା, ପେଣ୍ଡିଂ କରାହେଇଥିଲା ଯେ ଆଜି ହେଉଛି ଦୀପାବଳି ଉପଲକ୍ଷେ ସେ ଯାତ୍ରା ହେଉଛି। ଦୀପାବଳିରେ ମୁଁ ଭାବୁଛି ମା ଲକ୍ଷ୍ମୀ ପଳେଇ ଆସିଛନ୍ତି। ଦୀପାବଳିରେ ମା ଲକ୍ଷ୍ମୀଙ୍କର ଆଗମନ ମୋ ପାଇଁ। ହରେ।